ନର୍ମାଲି ମୁଁ ଗୋଟେ ସିମ୍ପଲ୍ ଆଉ ବହୁତ ସୋବର ଝିଅ, ମାନେ କିନ୍ତୁ ଦରକାର ଯଦି ପଡ଼ିବ ସେମିତି ଉଦଣ୍ଡି ହେବାକୁ ପଡ଼ିଲେ ହେଇ ବି ଯାଇପାରେ।
ଉଦଣ୍ଡି ସୀତା ମାନେ କାହାଣୀରେ ଏମିତି ନା ସତରେ ବି ଦେବଯାନୀ ଉଦଣ୍ଡି ସୀତା?
Good question. ମୁଁ ଆକ୍ଚୁଆଲି ଗୋଟେ ଭର୍ସଟାଇଲ୍ କ୍ୟାରେକ୍ଟର, ମାନେ ଦରକାର ପଡ଼ିଲେ ଉଦଣ୍ଡି ସୀତା ବି ହେଇପାରିବି ଆଉ ଦରକାର ପଡ଼ିଲେ କେବଳ ସୀତା ବି ହେଇପାରିବି। ତ ମୋ ପାଖରେ ସେତିକି କନଫିଡେଣ୍ଟ, ଜଷ୍ଟ ମାନେ କନଫିଡେଣ୍ଟ ଅଛି। ବଟ୍ ନର୍ମାଲି ମୁଁ ଗୋଟେ ସିମ୍ପଲ୍ ଆଉ ବହୁତ ସୋବର ଝିଅ, ମାନେ କିନ୍ତୁ ଦରକାର ଯଦି ପଡ଼ିବ ସେମିତି ଉଦଣ୍ଡି ହେବାକୁ ପଡ଼ିଲେ ହେଇ ବି ଯାଇପାରେ।
ଆପଣଙ୍କ ପାଖକୁ ଯେତେବେଳେ ଉଦଣ୍ଡି ସୀତାରେ ଯେତେବେଳେ ଅଫର୍ ଆସିଥିଲା, ଆପଣ ଜାଣିଲେ ଯେ ଆପଣ ଉଦଣ୍ଡି ସୀତା କ୍ୟାରେକ୍ଟର କରିବେ, ସେବେଠାରୁ ଉଦଣ୍ଡି ସୀତା ପୂର୍ବର ଯେଉଁ ଫିଲ୍ମକୁ କେତେ ଥର ଦେଖିଛନ୍ତି?
ମୁଁ ତ ଯେତେବେଳେ ଉଦଣ୍ଡି ସୀତା ଫିଲ୍ମ ରିଲିଜ୍ ହେଇଥିଲା, ମୁଁ ତ ବୋଧେ ବହୁତ ଛୋଟ ଥିଲି ସେତେବେଳେ। କିନ୍ତୁ ଏବେ ମୁଁ ୟୁଟ୍ୟୁବରେ ଯେତିକି ପାରିଛି ମୁଁ ଦେଖିଛି, ମୁଁ ଗୀତ ଗୁଡ଼ିକ ଦେଖିଛି ଆଣ୍ଡ ଗୀତ ଗୁଡ଼ିକ ଥରେ ନାହିଁ, ବହୁତ ଥର ଦେଖିଛି, କାହିଁକିନା ମୋର ଅତି ଫେଭରେଟ୍, ମୋର ସମସ୍ତଙ୍କର ଫେଭରେଟ୍, ମୋ ସମସ୍ତଙ୍କର ଅତି ପ୍ରିୟ ଅପରାଜିତା ମ୍ୟାମ୍ ଅଛନ୍ତି। ତେଣୁ ମୁଁ ଯେତେବେଳେ ଉଦଣ୍ଡି ସୀତା କେବେ ଭାବି ବି ନଥିଲି କି ମୁଁ କରିବି ବୋଲି। ତା ପୂର୍ବରୁ ବି ମୁଁ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ କ'ଣ ଅଛି ଜାଣିବା ପାଇଁ ମୁଁ ଉଦଣ୍ଡି ସୀତା ଆଗରୁ ବି ଦେଖିଥିଲି। ସୀତାଲୋ ଗୀତ ମୋର ସବୁବେଳେ ଏଭରଗ୍ରିନ୍, ମୋର ସେଇଟା ଏଭରଗ୍ରିନ୍ ସଙ୍ଗ୍ ଆଉ ସବୁବେଳେ ମୋର ଫେଭରେଟ୍ ଥିଲା। ଏବଂ ମୁଁ ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ କି ଏଇ ଗୀତରେ ପୁଣି ଥରେ ମୋତେ ସୁଯୋଗ ମିଳିଛି, ଆଉ ଥରେ ଆମର ଗୀତଟି ହେଇପାରିଛି, ଯାହାକୁ ହ୍ୟୁମାନ୍ ସାଗର ଗାଇଛନ୍ତି ବହୁତ ବଢ଼ିଆ ସେ। ସେ ଗୀତଟା ଆଗରୁ ଯେମିତି ଟି ସୌରୀ ଭାଇ ଗାଇଥିଲେ, ସବୁବେଳେ ମୋର ଫେଭରେଟ୍ ହେଇକି ଥିଲା। ତେଣୁ ମୁଁ କେବେ ଭାବିନଥିଲି କି ସେଇ ଗୀତଟି ମୋତେ ଚାନ୍ସ ମିଳିବ କରିବା ପାଇଁ। ଦେଖିଛି,